ବିନା ପଟ୍ଟାରେ ଜମି ବିକ୍ରି ନେଇ ହାଇକୋର୍ଟଙ୍କ ରାୟ ସତ୍ତ୍ୱେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହେଲା। ଏନେଇ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି। ଏଣିକି ପଟ୍ଟା ନଥିଲେ ବି ଜମି ବିକ୍ରି ହୋଇପାରିବ। କ୍ରେତାଙ୍କୁ ମଧ୍ୟ ପଟ୍ଟା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ଫର୍ମ 3 ପାଇବାର 24 ଘଣ୍ଟା ମଧ୍ୟରେ ତହସିଲଦାର ନିଜ ଆଡ଼ୁ କ୍ରେତାଙ୍କ ନାଁରେ ଦାଖଲ ଖାରଜ ଆରମ୍ଭ କରି 90 ଦିନରେ ପଟ୍ଟା ଦେବେ।
ବିନା ପଟ୍ଟାରେ ଜମି ରେଜିଷ୍ଟ୍ରି ହେବ ନା ନାହିଁ, ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ହାଇକୋର୍ଟଙ୍କ ରାୟର ମାସକ ପରେ ଏନେଇ ସରକାରୀ ଆଦେଶ ଆସିଛି। ଏ ହେଉଛି ଆଦେଶ କପି। ଜମି ବିକ୍ରି ପାଇଁ ପଟ୍ଟା ବାଧ୍ୟତାମୂଳକ ନୁହେଁ। ସବ୍ ରେଜିଷ୍ଟ୍ରାର ମାନେ ଯଥେଷ୍ଟ କାରଣ ନଥାଇ ବିକ୍ରି ଆବେଦନ ଖାରଜ କରିପାରିବେ ନାହିଁ। ବିକ୍ରେତାଙ୍କ ନିକଟକୁ ଜମିର ମାଲିକାନା କିପରି ଆସିଲା ସେ ସମ୍ପର୍କିତ ମଧ୍ୟବର୍ତ୍ତୀ ରେକର୍ଡ ଯାଞ୍ଚ କରି ଜମି ରେଜିଷ୍ଟ୍ରି କରିବେ। ସେହିପରି କ୍ରେତାଙ୍କୁ ମଧ୍ୟ ପଟ୍ଟା ପାଇଁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ।
ଗାଇଡ଼ଲାଇନ୍ ଅଛି ଯେ ଯଦି ତାଙ୍କର ଫାଇନାଲ୍ ଟ୍ରାନ୍ସଫରର ଯିଏ ତା ନାଁରେ ROR ହେଇନଥିବ, ସିଏ ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଅଛି ବୋଲି ଅଲ୍ ରିଲେଟେଡ୍ ଡକୁମେଣ୍ଟସ୍ ସବମିଟ୍ କରିବ to the satisfaction of the registering officers. Registering officer satisfy ହେବେ ଯଦି ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ତାକୁ ପ୍ରୁଭ୍ କରୁଛି, ଯାହା ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରୁଛି, ତାହେଲେ ରେଜିଷ୍ଟ୍ରେସନ୍ କରିବ।
ସରକାରୀ ଆଦେଶରେ ଆହୁରି କୁହାଯାଇଛି, ସବ୍ ରେଜିଷ୍ଟ୍ରାରଙ୍କ ଠାରୁ ଫର୍ମ 3 ପାଇବାର 24 ଘଣ୍ଟା ମଧ୍ୟରେ ତହସିଲଦାର ମ୍ୟୁଟେସନ କେସ୍ ଆରମ୍ଭ କରିବେ ଓ 90 ଦିନ ମଧ୍ୟରେ ଜମି କ୍ରେତାଙ୍କୁ ପଟ୍ଟା ପ୍ରଦାନ କରିବେ। ସେହିପରି ଜମି ମାଲିକଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀଙ୍କ ନାଁରେ 90 ଦିନ ମଧ୍ୟରେ ପଟ୍ଟା ଦିଆଯିବ। ସଂଯୁକ୍ତ ବା ଇଜିମାଇଲ ସମ୍ପତ୍ତିକୁ 90 ଦିନ ମଧ୍ୟରେ ତହସିଲଦାର ବଣ୍ଟନ କରିବେ। ଏସବୁ କାର୍ଯ୍ୟ ତଦାରଖ କରି ନିୟମିତ ଭାବେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଫର୍ମ ନମ୍ବର 3 ଆମର ସବ୍ ରେଜିଷ୍ଟ୍ରାର ଅଫିସରୁ ତହସିଲଦାରଙ୍କ ପାଖକୁ ଯେଉଁଟା ଆସୁଛି, ତାକୁ ଇମିଡ଼ିଏଟଲି ତହସିଲଦାର ମାନେ ମ୍ୟୁଟେସନ୍ କେସ୍ ଇନଷ୍ଟିଟ୍ୟୁସନ୍ କରିକି ତାକୁ ଡିସ୍ପୋଜାଲ୍ କରିବେ। ତେଣୁ ସେମାନେ ଇଣ୍ଟରିମ୍ ଡକୁମେଣ୍ଟ ସହିତ ଯେଉଁ ସିକ୍ୱେନ୍ସରେ କିଣିଛନ୍ତି ସେଇଟା ଦେଲେ, ସୋ that ଆଉ ମ୍ୟୁଟେସନ୍ ଯେଉଁ ରିଜେକ୍ଟ ହେଇଯାଉଛି ବା ଡ୍ରପ୍ ହେଇଯାଉଛି due to the wanting of documents, interim document, ସେଇ ସମସ୍ୟା ଦୂରୀଭୂତ ହେଇଯିବ।
ଜମି ଉପରେ ସ୍ୱତ୍ୱାଧିକାର ଜାହିର ପାଇଁ କେବଳ ଜମି ପଟ୍ଟା ଯଥେଷ୍ଟ ବା ଜରୁରୀ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରେସନ ଆକ୍ଟର ସେକ୍ସନ 22A ତର୍ଜମା କରି ରାୟ ଦେଇଥିଲେ। ଏହାକୁ କଟକ ସବ୍ ରେଜିଷ୍ଟ୍ରାର ପାଳନ କରିନଥିବା ଅଭିଯୋଗ କରି ଧବଳ ପ୍ରସାଦ ପ୍ରଧାନ ଅଦାଲତ ଅବମାନନା ମାମଲା କରିଛନ୍ତି। ଏହାପରେ ରାଜ୍ୟ ସରକାର ଏହି ଆଦେଶ ଜାରି କରିଛନ୍ତି।
ବିନା ପଟ୍ଟାରେ ଜମି ବିକ୍ରି ହେବା ସମ୍ଭବ, କିନ୍ତୁ ବିକ୍ରେତାଙ୍କ କାଗଜପତ୍ରକୁ ତନଖି କରିସାରିବା ପରେ ସବରେଜିଷ୍ଟ୍ରାରଙ୍କର ଯଦି ହୃଦବୋଧ ହୁଏ ତେବେ ଯାଇ ରେଜିଷ୍ଟ୍ରି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରମେଶ ରଥ, ଓଟିଭି।